ପେଟ୍ରୋଲ ଡିଜେଲ ବଢ଼ିବା ଦ୍ୱାରା ଯେଉଁ 16 ଦିନ ଭିତରେ 14 ଥର ବଢ଼ିଛି, ପ୍ରାୟ 7-8 ଟଙ୍କା ଅଧିକା ବର୍ତ୍ତମାନ ଦେବାକୁ ପଡ଼ୁଛି। ତେଣୁ ୟାଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି ଏବଂ ସେଥିପାଇଁ ତାରି ବିରୁଦ୍ଧରେ ଆଜି ଏ କଂଗ୍ରେସ ଦଳ ଡକରା ଦେଇଛି।
ସାର୍, ପ୍ରାୟ ସପ୍ତାହେ 15 ଦିନ ବ୍ୟାପୀ ସାରା ଦେଶରେ କାର୍ଯ୍ୟକ୍ରମ ହେଲା, ସମର୍ଥନ କେତେ ମିଳୁଛି, ଲୋକଙ୍କ ପାଖକୁ କେତେ ପହଞ୍ଚୁଛି? ପୁରା ଦେଶରେ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କ ପାଖରେ ମେସେଜ ଠିକ ଭାବରେ ପହଞ୍ଚୁଛି ତ?
ଆମେ ଗୋଟେ ରାଜନୈତିକ ଦଳ ହିସାବରେ ଏ ଦେଶର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ଆହ୍ୱାନ ଦେଇଛୁ ଯେ ଇଏ ଜାଣିଶୁଣି ନିଜର ଅଯୋଗ୍ୟତାକୁ କଭର କରିବା ପାଇଁ ପେଟ୍ରୋଲ ଡିଜେଲ ଦର ବଢ଼େଇ ସେ ଗରିବ ଲୋକଙ୍କଠାରୁ ପଇସା ଆଦାୟ କରି ବଡ଼ ବଡ଼ ପୁଞ୍ଜିପତିଙ୍କୁ ସହାୟତା କରୁଛନ୍ତି।
କିନ୍ତୁ ତାଙ୍କର କହିବା କଥା ଯେ ଅନ୍ତର୍ଜାତୀୟ ସ୍ତରରେ ତୈଳ ଦର ବଢ଼ିଛି।
ଅନ୍ତର୍ଦେଶ କେତେ? ଅନ୍ତର୍ଦେଶ ଯେତେବେଳେ UPA ସରକାର ଥିଲା, 71 ଟଙ୍କା ରେଟ୍ ଥିଲା। ବର୍ତ୍ତମାନ 71 ଟଙ୍କା ଏମାନେ GST, excise tax ଇତ୍ୟାଦି ବଢ଼େଇ ବଢ଼େଇ ତାକୁ ଆଣି 100 ଉପରକୁ ପହଞ୍ଚେଇଲେଣି। ତେଣୁ ଅନ୍ୟାନ୍ୟ ଦେଶରେ ଆମ ଦେଶ ତୁଳନାରେ ବହୁତ କମ୍। ଅନ୍ୟ ଦେଶ ପାଇଁ ବି ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ବଢ଼ୁଛି, କିନ୍ତୁ ଆମ ଦେଶରେ ତ କାହିଁକି ଦର ବଢ଼ା ହେଉଛି?
ଦରଦାମ ବୃଦ୍ଧି ସତ୍ତ୍ୱେ କଂଗ୍ରେସ ପ୍ରତି କାହିଁ ଲୋକ ଆକୃଷ୍ଟ ହଉନାହାନ୍ତି, ବିମୁଖ ହଉଛନ୍ତି, କଣ କହିବେ?
ସେଟା ଲୋକମାନେ କେତେବେଳେ ରିଏଲାଇଜ୍ କରିବେ, କେତେବେଳେ ଅନୁଭବ କରିବେ, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଗୋଟେ ରାଜନୈତିକ ଦଳ ହିସାବରେ ଆମର ନୈତିକ କର୍ତ୍ତବ୍ୟ ଆମେ କରୁଛୁ।
ସାର୍, ଆଉ ଗୋଟେ ଭିନ୍ନ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ପୁରୀ କଥା କୁହନ୍ତୁ, ପୁରୀ ଶ୍ରୀକ୍ଷେତ୍ର କଥା କୁହନ୍ତୁ ବା ଲିଙ୍ଗରାଜ ପ୍ରକଳ୍ପ କଥା କୁହନ୍ତୁ, ସବୁଥିରେ ବିବାଦ ଘେରି ଯାଉଛି। ଜଗନ୍ନାଥ ମନ୍ଦିରରେ ଚୁଲି ଭଙ୍ଗା ହେଲାଣି, ସେଠି ଐତିହ୍ୟ କରିଡର ନାଁରେ ଖନନ ଚାଲିଛି। ଏସବୁ କାହିଁକି ବିବାଦ କେନ୍ଦ୍ର ରାଜ୍ୟ ଭିତରେ ସୃଷ୍ଟି ହେଉଛି?
କେନ୍ଦ୍ର ରାଜ୍ୟ ଭିତରେ ସେ ଗୋଟେ ଟେକ୍ନୋଲୋଜି କଥା। କିଛି ସାଇଣ୍ଟିଷ୍ଟ ବା ଏକ୍ସପର୍ଟ କହୁଛନ୍ତି ଯେ ଆଫେକ୍ଟ କରିବ, କିନ୍ତୁ କିଛି କହୁଛନ୍ତି କରିବ ନାହିଁ ବୋଲି। ସୌନ୍ଦର୍ଯ୍ୟ ବୃଦ୍ଧିକରଣରେ କିଛି ହେଳା ନାହିଁ, କିନ୍ତୁ ତାହା ଯେମିତି ମନ୍ଦିରକୁ ଆଫେକ୍ଟ ନ କରେ ସେ ବିଷୟରେ ସିଦ୍ଧ ହେବା ଦରକାର। ତେଣୁ ମୁଁ ଭାବୁଛି ସେସବୁ ସମସ୍ୟାର ସମାଧାନ ହେଇଯିବ। It is not a very big big issue.
ଚୁଲି ଭଙ୍ଗା ପ୍ରସଙ୍ଗରେ କଣ କହିବେ? ଆଉ ଲିଙ୍ଗରାଜଙ୍କ ଯୋଉ ଅଧ୍ୟାଦେଶ ବାତିଲ ହେଲା, ତା ଉପରେ କଣ କହିବେ?
ଅଧ୍ୟାଦେଶ ତ ସିଏ ତରବରିଆ ଭାବରେ ନିଜର କ'ଣ ସ୍ୱାର୍ଥ ରକ୍ଷା କରିବା ପାଇଁ କହୁଛନ୍ତି, ତାକୁ ବାତିଲ କରିଛନ୍ତି। ତାର କ'ଣ ଟେକ୍ନିକାଲ ଥିବ, ତେଣୁ ତାକୁ ଠିକ୍ ଭାବରେ ଅନୁଧ୍ୟାନ କରିକି ମତାମତ ଦେବାଟା ଉଚିତ।
ଚୁଲି ଭଙ୍ଗା ପ୍ରସଙ୍ଗ?
ଚୁଲି ଭଙ୍ଗା ଗୋଟେ ଅସାବଧାନତା, ଚାବି ପଡ଼ୁନାହିଁ, ଲକ୍ କରାହେଉନାହିଁ, କିଏ ଗୋଟେ ପଶି, ସିଏ ସୁସ୍ଥ ଲୋକ କି ନାହିଁ ତାକୁ ଆଗେ ଜାଣିବା ଦରକାର।
ଏଇ କାର୍ଯ୍ୟ ହିଁ କରନ୍ତି।